ଆପଣ ଜଣେ ଚାକିରି ଆଶାୟୀ କି? କେମିତି ପାଇବେ ଚାକିରି? କେଉଁଠୁ ପାଇବେ ସଠିକ୍ ତଥ୍ୟ? ଆଜିର ଏ ପରିସ୍ଥିତିରେ ଚାକିରି ଖଣ୍ଡେ ମିଳିବା ବହୁ କଷ୍ଟକର। ବିଭିନ୍ନ ସୂତ୍ରରୁ ମିଳୁଥିବା ରିପୋର୍ଟ ଅନୁସାରେ ବେକାରୀ ସମସ୍ୟାରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ। ଏପରି ପରିସ୍ଥିତିରେ ଚାକିରି ଆଶାୟୀଙ୍କ ତୁଳନାରେ ଚାକିରି ବି ଖୁବ୍ କମ୍। ଚାକିରି ଦେଇଦେବା ନାଁରେ ଅନେକ ଠକ ସଂସ୍ଥା ଓ ବ୍ୟକ୍ତିବିଶେଷ ଲକ୍ଷ ଲକ୍ଷ ଟଙ୍କା ଆଶାୟୀଙ୍କ ଠାରୁ ଲୁଟି ନେବା ଖବର ଏକ ସାଧାରଣ କଥା ହୋଇଗଲାଣି। ତେବେ ଏସବୁରେ ଆଉ ସମୟ ଅପଚୟ କରନ୍ତୁ ନାହିଁ। ଯଦି ଆପଣ ଜଣେ ଚାକିରି ଆଶାୟୀ, ତେବେ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବ। ଆପଣ କେଉଁଠୁ ପାଇବେ ସଠିକ୍ ତଥ୍ୟ? ଆମେ ଆପଣଙ୍କୁ ଜଣାଇବୁ ତିନୋଟି ବିଶ୍ୱସନୀୟ ୱେବସାଇଟ୍, ଯେଉଁଠାରୁ ଆପଣ ଚାକିରିର ସଠିକ୍ ବିଜ୍ଞାପନ ପାଇପାରିବେ। ପ୍ରଥମେ ଆପଣ ବ୍ରାଉଜର ଓପନ୍ କରିବେ। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିଛି। ଆପଣ ଯେକୌଣସି ବ୍ରାଉଜର ବି ଓପନ୍ କରିବେ, ସେଠି ନୂଆଓଡ଼ିଶା.com ଟାଇପ୍ କରିବେ। ନୂଆଓଡ଼ିଶା.com ଟାଇପ୍ କଲା ପରେ ତଳେ ଏମିତି ଖୋଲିଯିବ ଫିଚର୍ସଟା। ତ ନୂଆଓଡ଼ିଶା.com କ୍ଲିକ୍ କଲା ପରେ ତାର ୱେବସାଇଟ୍ଟା ଖୋଲିବ। ତ ତାର ୱେବସାଇଟ୍ଟା ଦେଖିବା ପାଇଁ ଏଇଭଳିଆ। ତ ନୂଆଓଡ଼ିଶା.comରେ ଆପଣ କ'ଣ ପାଇପାରିବେ ନା, ଓଡ଼ିଶା ରିଲେଟେଡ୍ ଯେତିକି ବି ଜବ୍ ଅଛି, ଏଇ ୱେବସାଇଟ୍ରୁ ଆପଣ ପାଇପାରିବେ। ଓଡ଼ିଶା ଭିତରେ ଯେକୌଣସି ଆଡ଼ଭର୍ଟାଇଜମେଣ୍ଟ ବାହାରୁ, ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ହଉ, ଏଇ ୱେବସାଇଟ୍ରେ ସେ ସବୁର ଇନଫର୍ମେସନ୍ ଆପଣ ପାଇପାରିବେ। ଯେମିତି ଏବେ ଦେଖୁଛନ୍ତି ଆପଣ, ଏଇ ୱେବସାଇଟ୍ର ଫିଚର୍ସଟା ଏଇଭଳିଆ। ଏଠି ବହୁତ ଗୁଡ଼ିଏ ଜିନିଷ ଅଛି, ଆମକୁ ଅନ୍ୟ ଗୋଟେ ଜିନିଷରେ ଫସିବାର ନାହିଁ। ଏଠି ଓଡ଼ିଶା ଜବ୍ସ କହିକି ଗୋଟେ ଅପସନ୍ ଅଛି। ଏଠି ଓଡ଼ିଶା ଜବ୍ସରେ ଆପଣ କ୍ଲିକ୍ କରିବେ। ଏ ଓଡ଼ିଶା ଜବ୍ସରେ କ୍ଲିକ୍ କଲା ପରେ ଆପଣ ଦେଖିବାକୁ ପାଇବେ ବହୁତ ଗୁଡ଼ିଏ ଓଡ଼ିଶାରେ ଥିବା ଜବ୍ସ ଗୁଡ଼ାକ, ଯେଉଁଠି ଆପଏଣ୍ଟମେଣ୍ଟ ବାହାରିଛି, ତାର ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଗୋଟେ ଲାଇନ୍ରେ ଲାଇନ୍ ବାଇ ଲାଇନ୍ ତଳକୁ ତଳ ପଳାଇ ଆସୁଛି। ତ ଏଠି ପ୍ରଥମ ସାଇଟ୍, ପ୍ରଥମ ଯେଉଁ ଜବ୍ସଟା ଅଛି, ଖଲ୍ଲିକୋଟ ୟୁନିଭର୍ସିଟିର ଗଞ୍ଜାମରେ ଅଛି। ତାପରେ ଏଠି ଓପିଏସ୍ସିର ଅଛି। ତାପରେ ଫୁଡ୍ ଆଣ୍ଡ ସପ୍ଲାଇଜ୍ ଡିପାର୍ଟମେଣ୍ଟର ବାହାରିଛି ଭୁବନେଶ୍ୱରରେ। ତ ଏମିତି ଆପଣ ଗୋଟେ ପରେ ଗୋଟେ ବହୁତ ଗୁଡ଼ିଏ ଜବ୍ସ ଏଠି ଅଛି, ଆପଣ ଦେଖିବାକୁ ପାଇପାରିବେ। ତ ଏଇ ୱେବସାଇଟ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ଯେ ଆପଣ ଓଡ଼ିଶା ରିଲେଟେଡ୍ କିମ୍ବା ଓଡ଼ିଶାର କୌଣସି ଡିଷ୍ଟ୍ରିକ୍ଟରେ ଯାହା ବି କିଛି ଆପଏଣ୍ଟମେଣ୍ଟ ବାହାରିଲା, ତ ଏଇ ଜବ୍ସ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ାକୁ ପୋଷ୍ଟ କରେ। ତ ଏଥିରେ ଆପଣ ଯଦି ଡିଟେଲ୍ସ ଯିବେ, କୌଣସି ମନେକର ଏଇ ଖଲ୍ଲିକୋଟ ୟୁନିଭର୍ସିଟିର ଆମେ ଡିଟେଲ୍ସକୁ ଯିବା। ଏଠି ଡିଟେଲ୍ସ କ୍ଲିକ୍ କଲେ ତାର ଜବ୍ସର ସମ୍ପୂର୍ଣ୍ଣ ଡିଟେଲ୍ ଆପଣ ଏଠି ପାଇପାରିବେ। ଆଉ ସମ୍ପୂର୍ଣ୍ଣ ଡିଟେଲ୍ସ ସହିତ ଏଠି ଗୋଟେ କ୍ଲିକ୍ ଫର୍ ମୋର୍ ଡିଟେଲ୍ସ ଅଛି, ଯେଉଁଠିକି ଆପଣଙ୍କୁ ସେ ଲିଙ୍କକୁ ନେଇଯିବ। ତା ପୂର୍ବରୁ ଆମେ ଜାଣିବା କ'ଣ କ'ଣ ସେ ଇନଫର୍ମେସନ୍ ଦେଉଛି ଆମକୁ। Name of the post କ'ଣ କ'ଣ ଅଛି ଏଠି ଆପଣ ଦେଖନ୍ତୁ। Post doctoral fellow, technical research assistant, office assistant, ପାଞ୍ଚଟା ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ଦରକାର PhD, master degree ଆଉ 12th। Age limit ବି ଏଠି ଦେଇଦେଇଛି 30-25 ବର୍ଷ। ଆଉ ଲାଷ୍ଟ ଡେଟ୍ ମଧ୍ୟ ଏଠି ମେନସନ୍ କରିଦେଉଛି। ଯେଉଁଟା ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର, ଯେମିତିକି ଲାଷ୍ଟ ଡେଟ୍ ହେଉଛି, ଏଜ୍ ଲିମିଟ୍, ଆପଣ ଏଲିଜିବିଲିଟି ଅଛନ୍ତି କି ନାହିଁ, କ୍ୱାଲିଫିକେସନ୍ ଆଉ କେତେଟା ପୋଷ୍ଟ ବାହାରିଛି, ଏସବୁ ଜିନିଷ ଆପଣ ଉପରୁ ଉପରୁ ଏଇଠି ପାଇଯିବେ। ଯଦି ଆପଣଙ୍କୁ ଆପଣଙ୍କ ଇଣ୍ଟରେଷ୍ଟରେ ଆପଣ ଦେଖିବା ପାଇଁ ପୁରା ଚାହୁଁଛନ୍ତି, ତେବେ ଏଇ ଡିଟେଲ୍ସରେ କ୍ଲିକ୍ କଲା ପରେ ସେ ପୁରା ଖଲ୍ଲିକୋଟ ୟୁନିଭର୍ସିଟିର କିମ୍ବା ଯେକୌଣସି ଜବ୍ସର ପୁରା ଲିଙ୍କକୁ ଆପଣଙ୍କୁ ନେଇଯିବ। ଯଦି PDF ଥିବ, ତାହେଲେ PDF ମଧ୍ୟ ଦେଖେଇଦେବ। ତ ଏଠି ଆମେ ପଳେଇ ଆସିଲେ ଖଲ୍ଲିକୋଟ ୟୁନିଭର୍ସିଟି ବ୍ରହ୍ମପୁରର ୱେବସାଇଟ୍କୁ, ଯେଉଁଠିକି ଆପଣ ଏଠି ତିନିଟା ପୋଷ୍ଟ ଆକ୍ଟିଭ୍ ଅଛି, ଆପଣ ଦେଖିପାରୁଛନ୍ତି। ତିନିଟା ପୋଷ୍ଟରେ ଗୋଟେ ଗୋଟେ ପୋଷ୍ଟରେ ଦୁଇ ଦୁଇଟା, ଆଉ କେବଳ ଅଫିସ୍ ଆସିଷ୍ଟାଣ୍ଟ ଜଣେ। ଆଉ ଲାଷ୍ଟ ଡେଟ୍ ମଧ୍ୟ ଏଠି 25 ଜୁନ୍ ବୋଲି ମେନସନ୍ ହେଇଛି। ତ ଏହିପରି ଆପଣ ନୂଆଓଡ଼ିଶା.comରେ ଇନଫର୍ମେସନ୍ ପାଇପାରିବେ। ପୁଣି ଯିବା ଓଡ଼ିଶା ଜବ୍ସକୁ। କ୍ଲିକ୍ କଲା ପରେ ଆପଣ ଏଠି ବହୁତ ଗୁଡ଼ିଏ ଜବ୍ସ ଯେଉଁଟା ବି ଆପଣ ଦେଖିବେ, ଦେଖିଲା ପରେ ତାକୁ କ୍ଲିକ୍ କଲା ପରେ ତାର ଡିଟେଲ୍ସ ଆପଣ ଜାଣିପାରିବେ। ଏଠି ଆପଣ ଜବ୍ ସର୍ଚ୍ଚ କଲା ପରେ ଯଦି ଆପଣ ଅଧିକା ଜବ୍ସ ପାଇଁ ଦେଖୁଛନ୍ତି ବା ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଏଠି ଗୋଟେ ନେକ୍ସଟ ବଟନ୍ ଅଛି ତଳେ। ସେ ନେକ୍ସଟ ବଟନ୍ କ୍ଲିକ୍ କଲେ ଏଇ ପେଜ୍ ଛାଡ଼ିକି ସେ ନେକ୍ସଟ ପେଜ୍କୁ ଆପଣଙ୍କୁ ନେଇଯିବ। ସେଠି ମଧ୍ୟ ଆପଣ ବହୁତ ଗୁଡ଼ିଏ ଜବ୍ସ ଗୁଡ଼ିକ ଦେଖିପାରିବେ।
ଏଠି ଦେଖନ୍ତୁ, ଯେମିତି ସମ୍ ହସ୍ପିଟାଲର ବାହାରିଛି, ସେଣ୍ଟ ମେରି ସ୍କୁଲର ବାହାରିଛି, ସୁବର୍ଣ୍ଣପୁରରେ ଗୋଟେ ଜବ୍ ବାହାରିଛି, ଭୁବନେଶ୍ୱର ବିଜେବି ଅଟୋନମସ୍ କଲେଜରେ ବାହାରିଛି। ଏଇଭଳି ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟସ୍ ଆଉ ଇନଷ୍ଟିଟ୍ୟୁସନ୍ସ ହଉ କିମ୍ବା କୌଣସି ପ୍ରାଇଭେଟ୍ ସ୍କୁଲ ହଉ, ତାର ସବୁ ସବିଶେଷ ବିବରଣୀ ସହିତ ଏଠି ଓଡ଼ିଶାରେ ଯେକୌଣସି ଜବ୍ ବାହାରେ, ଏଠି ସେ ଶୀଘ୍ର ପୋଷ୍ଟ କରେ। ଆଉ ଏଇଠୁ ଆପଣ ସବିଶେଷ ତଥ୍ୟ ପାଇପାରିବେ। ଏଇଟା ହେଉଛି ଓଡ଼ିଶାର ଗୋଟେ ସବୁଠୁ ଭଲ ଅଥେଣ୍ଟିକ୍ ୱେବସାଇଟ୍, ଯେଉଁଠିକି ଆପଣ କୌଣସି ଫ୍ରଡ଼୍ କିମ୍ବା କୌଣସି ଏର ରିଲେଟେଡ୍ ଜିନିଷ ପାଇବେନି। ଏଠି ସବୁଠୁ ଅଥେଣ୍ଟିକ୍ ଜିନିଷ ଗୁଡ଼ାକ ପାଇବେ। ଆପଣ ଚାହିଁଲେ ସେଇ ଯେକୌଣସି ଇନଷ୍ଟିଟ୍ୟୁସନ୍ କିମ୍ବା ସଂସ୍ଥାର ଡିଟେଲକୁ ମଧ୍ୟ ଦେଖିପାରିବେ ଡାଇରେକ୍ଟ ୱେବସାଇଟ୍ କିମ୍ବା ତାର ପିଡିଏଫ୍କୁ ଦେଖିକି। ଆଉ ଆପଣ ନିଜ ତରଫରୁ କନଫର୍ମ ହେଲେ ସେଠି ଆପ୍ଲାଏ କରିପାରିବେ। ତ ଏଠି ଆପଣ ଦେଖୁଛନ୍ତି, ସବୁଗୁଡ଼ିକ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ଜବ୍ସର ରିଲେଟେଡ୍ ଆଡ଼ଭର୍ଟାଇଜମେଣ୍ଟ ଅଛି ଆଉ କେବଳ କିଛି ପ୍ରାଇଭେଟ୍ ଜବ୍ସ ଯେଉଁଟାକି ରେପ୍ୟୁଟେଡ୍ ଅର୍ଗାନାଇଜେସନ୍, ଯେମିତି ଏଠି ସମ୍ ହସ୍ପିଟାଲର ବାହାରିଛି, ଏଠି ସେଣ୍ଟ ମ୍ୟାରି ସ୍କୁଲ ମୟୂରଭଞ୍ଜର ବାହାରିଛି। ଏମିତି କିଛି କିଛି ଭଲ ଭଲ ସଂସ୍ଥାର ଜବ୍ସ ଗୁଡ଼ାକ ଏଠି ବାହାରେ। ତ ମୁଁ ଏଠି କହିବାକୁ ଚାହେଁ ଯେ ଏଇ ଜବ୍ସର ସାଇଟ୍ଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆଉ ଆପଣଙ୍କ କ୍ୟାରିୟର ଗ୍ରୋଥରେ ଏଇଟା ଆପଣଙ୍କୁ ସାହାଯ୍ୟ ନିଶ୍ଚିନ୍ତ କରିବ। ଗୁଗଲ ବ୍ରାଉଜର ଖୋଲିଲା ପରେ ଆପଣ fresherworld.com ମାରିବେ। fresherworld.com ଗୋଟେ ସାଇଟ୍, ଏଇଭଳିଆ ସାଇଟ୍ ଯେଉଁଥିରେ କି ଆପଣଙ୍କୁ ସବିଶେଷ ଅଲ୍ ଇଣ୍ଡିଆ ଲେଭେଲର ଜବ୍ସର ଯେତିକି ବି ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି ଏବଂ ଓଡ଼ିଶାର ମଧ୍ୟ ତା ଦେହରେ ଅପସନ୍ ଅଛି, ଓଡ଼ିଶାର ଜବ୍ସ ମଧ୍ୟ ଆପଣ ସେଇଠି ଯାଇକି ଦେଖିପାରିବେ। ଯିବା fresherworld.comକୁ। fresherworld.comର ଏଇଟା ହେଉଛି ଯେ ଏଇଟା ଗୋଟେ ବ୍ରଡ୍ ସାଇଟ୍ ବୋଲି କୁହାଯାଇପାରେ ଯେ fresherworld.comରେ ଆପଣ ସବିଶେଷ ବିବରଣୀ ସହିତ କେଉଁ ଷ୍ଟେଟ୍ରେ କ'ଣ କ'ଣ ଜବ୍ସ ବାହାରିଛି, ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ତାର ଡିଟେଲ୍ ଏ ୱେବସାଇଟ୍ରେ ଆପଣ ପାଇପାରିବେ। fresherworld.comକୁ ଗଲା ପରେ ଆପଣ କେମିତି ଜବ୍ ସର୍ଚ୍ଚ କରିବେ? କାରଣ ଏଇଟା ଗୋଟେ ବ୍ରଡ୍ ୱେବସାଇଟ୍, ଆ ଦେହରେ ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ, ବହୁତ ଗୁଡ଼ିଏ ପ୍ରାଇଭେଟ୍ ଜବ୍ସ ଅଛି। ଆମେ ସେଥିରେ ଯିବାର ଦରକାର ନାହିଁ। କେବଳ ଅଥେଣ୍ଟିକ୍ ଜବ୍ସ କ'ଣ କ'ଣ, ଆମେ ସେଠିକି ଯିବା। ତ ଏଠି ଆପଣ ଦେଖୁଛନ୍ତି, ଏ ଫିଚର୍ସ ଯେଉଁ ଅଛି fresherworld.comର, ଏଠି ତଳେ ଗୋଟେ ଅଲ୍ ଜବ୍ସ ଅଛି, ଏଠି ସଫ୍ଟୱେର୍ ଜବ୍ସ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ସ, ତାର କ୍ୟାଟେଗରାଇଜେସନ୍ ଅଛି। ଆପଣ ଏଇ ଗଭର୍ଣ୍ଣମେଣ୍ଟ ଜବ୍ରେ କ୍ଲିକ୍ କରିବେ। ଗଭର୍ଣ୍ଣମେଣ୍ଟ ଜବ୍ରେ କ୍ଲିକ୍ କଲା ପରେ ତାର ପେଜ୍ ଖୋଲିଯିବ। ଏଇ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ ଦେଖିପାରିବେ, ଏଇଠି ବହୁତ ଗୁଡ଼ିଏ ଜବ୍ସର ଲିଷ୍ଟିଂ, ଯେମିତି ନୂଆ ଓଡ଼ିଶା.କମ୍ରେ ଆମେ ଦେଖୁଥିଲେ, ଏଇଭଳିଆ ମଧ୍ୟ ଏଇଠି ଅଛି। କିନ୍ତୁ ଏଠି ଗୋଟେ ଜିନିଷ ଅଛି, ଏଠି ଉପରେ ହିଁ ସବୁ ଦେଇଦେଇଛି। ଯେମିତି ଏଇଟା ଇନଷ୍ଟିଟ୍ୟୁସନ୍ ନେମ୍ ଦେଇଛି, ଏଠି କ'ଣ ତାର ପୋଷ୍ଟ ବାହାରିଛି ଏବଂ କ୍ୱାଲିଫିକେସନ୍ ଆଉ କେଉଁ ଏରିଆର। ଏରିଆ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଆପଣ ଓଡ଼ିଶାରେ ରହୁଛନ୍ତି କିମ୍ବା ଅନ୍ୟ କୌଣସି ଷ୍ଟେଟ୍ରେ ରହୁଛନ୍ତି। ସେଇ ଷ୍ଟେଟ୍ରେ ଯଦି ଆପଣ ଜବ୍ ଚାହୁଁଛନ୍ତି କିମ୍ବା ସେଇ ଷ୍ଟେଟ୍ରେ ଆପଣ ଚାକିରି କରିବା ପାଇଁ କିମ୍ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଇଣ୍ଟରେଷ୍ଟେଡ୍ ଷ୍ଟେଟ୍ ଭିତରକୁ କିମ୍ବା କୌଣସି ଏରିଆ ଭିତରକୁ ଆପଣ ଯାଇପାରିବେ। ତ ଏଠି ଯେମିତି ପ୍ରଥମ ଜବ୍ଟା ଦିଲ୍ଲୀର ଆଉ ତାର ଲାଷ୍ଟ ଡେଟ୍ ମଧ୍ୟ ଏଠି ଦେଖାଇ ଦେଉଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠି ଭ୍ୟୁ ଆଣ୍ଡ ଆପ୍ଲାଏରେ ଆପଣ ଯିବେ। ତ ପ୍ରଥମେ ଆମେ ଦେଖିବା କ'ଣ କ'ଣ ଜବ୍ସ ବାହାରିଛି। ଏଠି ଯେମିତି ରିସର୍ଚ୍ଚ ଆସୋସିଏଟ୍, ଏମଫିଲ୍, ପିଏଚଡିର। ହଁ, ଆଉ ଗୋଟିଏ ଖାସିୟତ ଏ ୱେବସାଇଟ୍ର ହେଉଛି, ଏଠି 10th ଲେଭେଲରୁ ନେଇକି ପିଏଚଡି, ପୋଷ୍ଟ ଡକ୍ଟରାଲ ପର୍ଯ୍ୟନ୍ତ ସମସ୍ତ ଜବ୍ ଆଭେଲେବଲ୍ ଥାଏ। ଯେମିତି ଏଠି ଦେଖନ୍ତୁ, ଏମଫିଲ୍ ପିଏଚଡି ପାଇଁ ରିସର୍ଚ୍ଚ ଆସୋସିଏଟ୍ ଜବ୍ ଅଛି, ତାପରେ ଏମଏସସିର ଅଛି, ଏମିତି ହାଇକୋର୍ଟ ମଧ୍ୟପ୍ରଦେଶର, ଏଇଭଳି ବହୁତ ଗୁଡ଼ିଏ ଜବ୍ସ ଆପଣ ଦେଖିବାକୁ ପାଇବେ। ଯେମିତି ଏବେ ଏଠି ଦେଖନ୍ତୁ, ନୀତି ଆୟୋଗର, ନୀତି ଆୟୋଗ ଭଳି ସଂସ୍ଥାର ଏଠି 10th pass ମାଗିଛି। ତାକୁ କ'ଣ ଦରକାର? Library clerk. ନୀତି ଆୟୋଗରେ ଲାଇବ୍ରେରୀ କ୍ଲର୍କ ବାହାରିଛି। ତାର କ୍ୱାଲିଫିକେସନ୍ 10th pass, 12th pass ଆଉ ଗ୍ରାଜୁଏଟ୍, ଏ ତିନିଟା କ୍ୱାଲିଫିକେସନ୍ ବାହାରିଛି। ଏଠି ଆପଣ ଯଦି କ୍ଲିକ୍ କରିବେ ଭ୍ୟୁ ଆଣ୍ଡ ଆପ୍ଲାଏରେ, ଇଏ ମଧ୍ୟ ସେମିତି ଗୋଟେ ଲିଙ୍କକୁ ନେଇଯିବ। ଆପଣ ସେଠି ସବିଶେଷ ବିବରଣୀ ପାଇପାରିବେ। ଯେମିତି ଦେଖନ୍ତୁ, ଏଇଟା ଜବ୍ଟା ଫୁଲ୍ ଟାଇମ୍ କି ପାର୍ଟ ଟାଇମ୍, କେଉଁ ପ୍ରକାର ଜବ୍ ରୋଲ୍, ଆଡ଼ମିନ୍ ଜବ୍, ଆଡ଼ମିନିଷ୍ଟ୍ରେଟିଭରେ କାମ କରିବେ। ଆଉ ଯଦି ଆପଣ ସବିଶେଷ ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ଏଠି ସାଲାରୀ ମଧ୍ୟ ଦେଇଦେଇଛି କେତେ ଟଙ୍କା, 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କର ମାକ୍ସିମମ୍ ପେ ମାଟ୍ରିକ୍ସ ରହିବ। ଏଠି view more at website means ଏଠି ଆପଣ କ୍ଲିକ୍ କଲେ ଆପଣ ନୀତି ଆୟୋଗର ୱେବସାଇଟ୍ ଡାଇରେକ୍ଟ, ଯେକୌଣସି ଅର୍ଗାନାଇଜେସନର ଯଦି ଯାହା ବି ପୋଷ୍ଟ ବାହାରିଥିବ, ସେଇ ୱେବସାଇଟ୍କୁ ଆପଣଙ୍କୁ ନେଇଯିବ। ସେଠି ଆପଣ ତାର ଅଥେଣ୍ଟିକେସନ୍ ମଧ୍ୟ ଦେଖିପାରିବେ ଏବଂ ଆପଣଙ୍କ ରିଲେଟେଡ୍ ଯଦି ଜବ୍ ଥିବ, ଆପଣ ସେଇ ୱେବସାଇଟ୍ରୁ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଏହି ୱେବସାଇଟ୍ ଗୁଡ଼ିକ କେବଳ ଗୋଟିଏ ଗୋଟିଏ ମାଧ୍ୟମ ଆପଣଙ୍କୁ ଇନଫର୍ମେସନ୍, ଗୋଟିଏ ଜାଗାରେ ସବୁ ଜିନିଷର ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ। ତ fresherworld.comର ଏଇଆ ହେଉଛି ଯେ ସେ ଅଲ୍ ଇଣ୍ଡିଆ ବେସିସ୍ ଜବ୍ ଦେଖାଏ। ଆଉ ଆପଣ ଏଇଠି ଷ୍ଟେଟ୍ ରିଲେଟେଡ୍ ଜବ୍ ମଧ୍ୟ ଦେଖିପାରିବେ। ଯେମିତି ମୁଁ ଏବେ ହୋମ୍କୁ ଯାଉଛି, ନଚେତ ଆପଣ ଏଇଠି ଏଣ୍ଟର ଲୋକେସନରେ ଆପଣ ଏଇଠି ଓଡ଼ିଶା କ୍ଲିକ୍ କରିବେ କିମ୍ବା କୌଣସି, ମନେକର ଭୁବନେଶ୍ୱର ମୁଁ କ୍ଲିକ୍ କଲି, ଏଇଠି ସର୍ଚ୍ଚ କଲି, ତ ଭୁବନେଶ୍ୱରରେ ଯେକୌଣସି ଜବ୍ସ ଯାହା ବି ବାହାରିଛି, ଆପଣ ସେଇଠୁ ପାଇପାରିବେ। ଯଦି ଆପଣ ଏଠି ସର୍ଚ୍ଚ ବାର୍ରେ ଓଡ଼ିଶା ମଧ୍ୟ ଲେଖିକି ଆପଣ ପାଇପାରିବେ। ଦେଖନ୍ତୁ, ଏଠି ଭୁବନେଶ୍ୱର ମୁଁ ମାରିଲି, ତ ଭୁବନେଶ୍ୱରରେ ଯେତିକି ଜବ୍ ବାହାରିଛି, ତାର ରିଲେଟେଡ୍ ସବୁଗୁଡ଼ିକ ଆଡ଼ଭର୍ଟାଇଜମେଣ୍ଟ ଏଠି ଆସିଗଲା। ଯେମିତି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ବାହାରିଛି, ଓଡ଼ିଶା ଏସ୍ଏସ୍ସିରେ ବହୁତ ଗୁଡ଼ିଏ ଜବ୍ସ ଏଠି ଯେଉଁ ଯାହା ବି ବାହାରିଛି, ସବୁ ଗୁଡ଼ିକ ଏଠି ଅଛି। ଆପଣ ଏଠି ସର୍ଚ୍ଚ ବାର୍ରେ ଓଡ଼ିଶା ମଧ୍ୟ ଲେଖିକି ମାରିପାରିବେ। ଏଠି ଦେଖନ୍ତୁ, ଜବ୍ସ ଇନ୍ ବାଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ଗୁରଗାଁव, ହାଇଦ୍ରାବାଦ, କୋଲକାତା, ଏଭଳିଆ ସିଟିଜ୍ କ୍ୟାଟେଗୋରାଇଜ୍ ମଧ୍ୟ ଅଛି। ଏଠି ଦେଖନ୍ତୁ, ମୋର୍ ସିଟିଜ୍ରେ ଆପଣ ଯାଇକି ଆପଣ ଯେକୌଣସି ସିଟିକୁ ସିଲେକ୍ଟ କରିପାରିବେ। ଏଠି ସର୍ଚ୍ଚ ବାର୍ରେ ଆପଣ ଲୋକେସନ୍ ଓଡ଼ିଶା ଦେଲେ ମଧ୍ୟ ଓଡ଼ିଶାର ଜବ୍ସ ଗୁଡ଼ିକ ଦେଖେଇବ। ଏ ଥିଲା fresherworld.com ବିଷୟରେ। ଗୁଗୁଲରେ ଆପଣ ଫ୍ରି ଜବ୍ ଆଲର୍ଟ ମାରିଲେ ଏଇଭଳିଆ ତାର ଫିଚର୍ସଟା ଖୋଲିବ। ଫ୍ରି ଜବ୍ ଆଲର୍ଟର ବିଶେଷତ୍ୱ ଏହା ଯେ ଅପଡେଟେଡ୍ ଯାହା ବି ଆପଏଣ୍ଟମେଣ୍ଟ ନ୍ୟୁଜ୍ ଅଛି, ସବୁଗୁଡ଼ିକ ଏଠି ଥାଏ। ଯେମିତି ଆଡ଼ମିଟ୍ କାର୍ଡ଼ସ୍ କେବେ ମିଳିବ, ରେଜଲ୍ଟସ୍ କାହାର କାହାର କେଉଁ କେଉଁ ଏକ୍ଜାମ୍ସର ବାହାରି ଯାଇଛି, ଜବ୍ ନୋଟିଫିକେସନ୍ କାହାର କାହାର ବାହାରିଲା, ଏ ସବୁ ଜିନିଷ ଏଠି ଆଭେଲେବୁଲ୍ ପାଇବେ। ଏଇଟାକୁ ଆମେ ନମ୍ବର ୱାନ୍ କହିପାରିବା, କାହିଁକି ଏଠି ସବୁଗୁଡ଼ିକ ଅପଡେଟେଡ୍ ହିଁ ମିଳେ ଆଉ ଆପଣ ଏଇ କେବଳ ଫ୍ରଣ୍ଟ ପେଜ୍ରୁ ହିଁ ସବୁ ଜିନିଷ ଆପଣ ପାଇପାରିବେ। ଯେମିତି ଏଠି ଦେଖନ୍ତୁ, ନ୍ୟୁଜ୍ ଅପଡେଟ୍ସରେ ବହୁତ ଗୁଡ଼ିଏ ଜିନିଷ ଦେଇଛି। ତାପରେ ତାର ଏଠି all India government jobs, state jobs, bank jobs, teaching jobs, ଏମିତି କ୍ୟାଟେଗରାଇଜେସନ୍ ମଧ୍ୟ ହେଇଛି। ଆଉ ଏଇ ସାଇଟ୍ରେ କେବଳ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଯେକୌଣସି ଜବ୍ସ, ତାର ସବିଶେଷ ବିବରଣୀ ଏଠି ଆପଣ ପାଇପାରିବେ। ଯେମିତିକି ଓପିଏସ୍ସି, ୟୁପିଏସ୍ସି, ଏଇଭଳି ଡିଆରଡିଓ, ଏମିତି ଯେତେ ଗୁଡ଼ିକ ନାଲକୋ, ଯେମିତି ସବୁଠୁ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କିମ୍ବା ଆପଏଣ୍ଟମେଣ୍ଟ ବାହାରେ, ସେଠି ଏଠି ତାର ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ସବୁ ଦେଇଥାଏ। ବର୍ତ୍ତମାନ ଆମକୁ ଯିବାର ଅଛି, ମନେକର ଓଡ଼ିଶା, ଆମେ ଓଡ଼ିଶାକୁ ଚୁଜ୍ କରିବା। ତ ଏଠି ତାର କୋଡ୍ ଦେଇଦେଇଛି, ଯେମିତି ଏପି ଆନ୍ଧ୍ରପ୍ରଦେଶ, ସେମିତି ଓଡ଼ିଶା ଏଠି ଦେଇଛି ଓଡି। ତ ଓଡିରେ କ୍ଲିକ୍ କଲେ ଆପଣ ଦେଖିବାକୁ ପାଇବେ ଓଡ଼ିଶାରେ କ'ଣ କ'ଣ ଜବ୍ସ ଅଛି, କ'ଣ କ'ଣ ଆକ୍ଟିଭ୍ ଅଛି। ତ ଏଠି କେମିତି ଦେଇଛି ଓଡ଼ିଶାରେ ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟରେ lady matron, junior lady matron 65ଟା post ବାହାରିଛି। ତାର କ୍ୱାଲିଫିକେସନ୍ ଦେଇଛି 10th +2। ଆଉ ତାର ଲାଷ୍ଟ ଡେଟ୍ ହେଉଛି 30/6/2020। ଆଉ ଯଦି ଆପଣ ପୁରା ପିଡିଏଫ୍କୁ ଯିବା ପାଇଁ ଚାହୁଁଛନ୍ତି କିମ୍ବା ତାର ସାଇଟ୍କୁ ଯିବା ପାଇଁ ଚାହୁଁଛନ୍ତି, ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ସବୁଠାରୁ ସୁବିଧା ହେଉଛି ଆପଣ ଗୋଟେ ଟେବୁଲାର ଫର୍ମାଟ୍ରେ ଆପଣ ତାର ପୋଷ୍ଟ ଡେଟ୍ ଆଉ ତାର ଲାଷ୍ଟ ଡେଟ୍କୁ ପାଇଯାଉଛନ୍ତି। ତ ଏଥିରେ କ'ଣ ଆଉ କ୍ୱାଲିଫିକେସନ୍ ମଧ୍ୟ, ତ କ୍ୱାଲିଫିକେସନ୍ ଆପଣ କ'ଣ, ଆପଣଙ୍କ ଅନୁସାରେ କ'ଣ କ'ଣ ଅଛି, ଏଠୁ ଆପଣ ଜବ୍ ସିଲେକ୍ଟ କରିକି ଡାଇରେକ୍ଟ ଗେଟ୍ ଡିଟେଲ୍ସକୁ ଯାଇପାରିବେ। ଆଉ ଗେଟ୍ ଡିଟେଲ୍ସ ଦେଖନ୍ତୁ, ମୁଁ ଗେଟ୍ ଡିଟେଲ୍ସ ମାରିଲି। ଗେଟ୍ ଡିଟେଲ୍ସ ମାରିଲେ ଆପଣଙ୍କୁ କିଛି ପିଡିଏଫ୍ ଦେଖେଇ ଦେଉଛି, ପୁରା ଡାଇରେକ୍ଟ ତାର ଆଡ଼ଭର୍ଟାଇଜମେଣ୍ଟ ବାହାରିଲା। ତ ଏଇ ଆଡ଼ଭର୍ଟାଇଜମେଣ୍ଟରେ ଦେଖିକି ଆପଣ କେଉଁଠିକି ଗଲେ ଆପ୍ଲାଏ କଲେ ହେବ, କ'ଣ ତାର ସବୁ ଜିନିଷ ପାଇପାରିବେ। ଆଉ ଗୋଟେ ଗେଟ୍ ଡିଟେଲ୍ସ ମାରିକି ଦେଖୁଛି, ଦେଖନ୍ତୁ, ଓଏସ୍ଏସ୍ସିର ତାର ମଧ୍ୟ ଏଭଳି ପିଡିଏଫ୍ ଖୋଲି ଯାଉଛି, ଯେଉଁଥିରେ ଆପଣ ଦେଖିକି ତାର ସବିଶେଷ ବିବରଣୀ ଦେଖିକି, how to apply ଦେଖିକି ଆପଣ ଆପ୍ଲାଏ କରିପାରିବେ। ଏ ଥିଲା freejobalert.comର। ତ freejobalert.comରେ ଆପଣ ଅଲ୍ ଇଣ୍ଡିଆ ଲେଭେଲର ଜବ୍ସ ମଧ୍ୟ ଏଠି ଡାଇରେକ୍ଟ ତାର ଫିଚର୍ସରେ ପାଇପାରିବେ। ଯେମିତି ଡିଆରଡିଓ ସାଇଣ୍ଟିଷ୍ଟ ଆପ୍ଲାଏ ଅନଲାଇନ୍, ଏମିତି ବହୁତ ଗୁଡ଼ିଏ ଜିନିଷ ଏଠି ଦେଇଛି। ଆପଣ ତାକୁ ଦେଖିକି, ଯେମିତି ଏଠି ନ୍ୟୁଜ୍ ଅପଡେଟ୍ସରେ ସବୁଗୁଡ଼ିକ ଜିନିଷ ଦେଇଦେଇଛି, ତ ଆପଣ ଦେଖିକି ଗୋଟେ ଗୋଟେ ଆପଣ ଯାଇକି ସବିଶେଷ ବିବରଣୀ ଦେଖିକି ଆପଣ ଆପ୍ଲାଏ କରିପାରିବେ। ଏ ଥିଲା ଆମର ତିନୋଟି ୱେବସାଇଟ୍ର ସବିଶେଷ ବିବରଣୀ।
ନୂଆଓଡ଼ିଶା.କମ୍, ତାପରେ ଥିଲା fresherworld.com, ତାପରେ ଫ୍ରି ଜବ୍ ଆଲର୍ଟ। ଆଶା କରୁଛୁ ଆପଣଙ୍କୁ ଏ ତିନୋଟି ୱେବସାଇଟ୍ ବହୁତ ସାହାଯ୍ୟ କରିବ ଆପଣଙ୍କ କ୍ୟାରିୟର ଗ୍ରୋଥରେ। ଯଦି ଆପଣ ଅନ୍ୟ କିଛି ତଥ୍ୟ ଜାଣିବା ପାଇଁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓସ୍ ଆସିଲେ ଆପଣ ଦେଖିପାରିବେ। ଧନ୍ୟବାଦ।